So hello dear students, welcome again to our channel Quick Note. Myself Parmeshwar sir. ତ ଆଜି ଆମେ ଦ୍ୱାଦଶ ଅଧ୍ୟାୟ ପଢ଼ିବା। ଷଷ୍ଠ ଶ୍ରେଣୀର ବିଜ୍ଞାନ ବହିର ଦ୍ୱାଦଶ ଅଧ୍ୟାୟ ବହୁତ ସୁନ୍ଦର ଭାବରେ ଲେଖା ହେଇଛି, ଯେଉଁଟା ବିଦ୍ୟୁତ, ତାକୁ ଆମେ ଡିସ୍କସନ୍ କରିବା। ସମ୍ପୂର୍ଣ୍ଣ ଡିଟେଲ୍ସରେ ମୁଁ ତୁମକୁ ବୁଝେଇଦେବି ବିଦ୍ୟୁତର ଆବଶ୍ୟକତା କେମିତି ରହିଛି, ବିଦ୍ୟୁତକୁ ଆମେ କେମିତି ନିଜର ଗୋଟେ ଜୀବନ କରିସାରିଛେ। ତ ସେସବୁ ବିଷୟ ପଢ଼ିବା ପୂର୍ବରୁ ଜଷ୍ଟ ତୁମକୁ ଗୋଟେ ରିକ୍ୱେଷ୍ଟ କରିବି, ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କରିବ, ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିବ। ଏତିକି ମୋର ରିକ୍ୱେଷ୍ଟ। ବର୍ତ୍ତମାନ ଆମେ ବିଷୟଟିକୁ ଆରମ୍ଭ କରିବା। ଦେଖ ପିଲାମାନେ, ତୁମେ ଦେଖିଥିବ ସବୁଗୁଡ଼ାକ almost all the things are run by electricity. Electric current ଦ୍ୱାରା ସବୁ ଜିନିଷ ଗୁଡ଼ା ଚାଲୁଛି। ପଙ୍ଖା, ରେଡ଼ିଓ, ଟେଲିଭିଜନ, କମ୍ପ୍ୟୁଟର, ଇସ୍ତ୍ରୀ, ବିଜୁଳିବତୀ ସବୁଗୁଡ଼ାକ ସବୁ ଇଲେକ୍ଟ୍ରିକ୍ କରେଣ୍ଟରେ ହିଁ ଚାଲୁଛି, ବୁଝିପାରୁଛ ତ? ବିଦ୍ୟୁତ ଶକ୍ତି ଗୋଟେ ବର୍ତ୍ତମାନ ଗୋଟେ essential part of our life ଯେମିତିକି ହେଇଯାଇଛି, ଯାହାଫଳରେ କି ବିଦ୍ୟୁତ ଯଦି ନଥିବ, ନିହାତି ଭାବରେ ମାନେ ଯେମିତି ପୃଥିବୀ ପୁରା ଅନ୍ଧକାର ଲାଗିବ ଦିନରେ ବି, ବୁଝିପାରୁଛ ନା ନାହିଁ? କାରଣ ହେଉଛି ଅଧିକାଂଶ ଜିନିଷ ଗୁଡ଼ା, ଯନ୍ତ୍ରପାତି ଭଲ ମନ୍ଦ ସବୁଗୁଡ଼ାକ ବିଦ୍ୟୁତ ଦ୍ୱାରା ହିଁ ଚାଲିଥାଉଛି। ତ ତା ବିଷୟରେ ଆମେ ଟିକେ ଛୋଟିଆ ମୋଟିଆ ନିହାତି ଭାବରେ ଜାଣିବା ଦରକାର, ବୁଝିପାରୁଛ ନା ନାହିଁ? ତ ବିଦ୍ୟୁତ ଯେତେବେଳେ କଟ୍ ହୁଏ, ତା ସରବରାହ ଯେତେବେଳେ ବନ୍ଦ ହୁଏ, ସେତେବେଳେ ଆମେ ଜେନେରେଟର ମଧ୍ୟ ଆବଶ୍ୟକ କରିଥାଉ, କାହିଁକିନା ଏତେ ଗୁଡ଼ାକ ଯନ୍ତ୍ରପାତି ତ ବନ୍ଦ କରି ରଖିହେବନି ନା, ବୁଝିଲେ କି? ଆମେ ଟର୍ଚ୍ଚ ଲାଇଟ୍ର ମଧ୍ୟ ବ୍ୟବହାର କରୁଛୁ। ଆଉ ସେଥିରେ ସୁଇଚ୍ ଥିବ, ତୁମେ ସେଇଟା ମଧ୍ୟ ଦେଖିଥିବ। ସୁଇଚ୍ଟା ଜଷ୍ଟ ପ୍ରେସ୍ କଲା ମାନେ ସାଙ୍ଗେ ସାଙ୍ଗେ ମାନେ ଯେଉଁ ଯନ୍ତ୍ରପାତି ସବୁ ଚାଲୁ ରହିଯାଏ, ବୁଝିପାରିଲ ନା ନାହିଁ? ତାପରେ ଆଉ ଗୋଟେ କଥା ହେଉଛି, ତା ଭିତରେ ଯେଉଁ ବ୍ୟାଟେରୀ ପଶିଥାଏ, ପ୍ରକୃତରେ ସେଇଟା ବ୍ୟାଟେରୀ କହନ୍ତି ନା। ତୁମର ଯେଉଁ ଟର୍ଚ୍ଚ ଭିତରେ ଯେଉଁ ବ୍ୟାଟେରୀ ପଶୁଛି, ଆକ୍ଚୁଆଲିରେ ସେଇଟା ବ୍ୟାଟେରୀ ନୁହଁ, ସେଇଟା ହେଉଛି ଗୋଟେ ସେଲ୍, ବୁଝିଲା କି? ତ ସେଲ୍ର କମ୍ବିନେସନ୍ରେ ଯେତେବେଳେ ଆମେ ତାକୁ ସମାହାର କରିଦେବା ଗୋଟେ, ତାକୁ ତ ବ୍ୟାଟେରୀ ଗୋଟେ କୁହାଯିବ, ବୁଝିପାରୁଛ ନା ନାହିଁ? ତାହେଲେ ବ୍ୟାଟେରୀ ଚାଳିତ ଖେଳନା ତୁମେ ଦେଖିଥିବ। ସମାହାର ମାନେ ଦେଖ, ଗୋଟେ ଗୋଟେ ସେଲ୍ ମାନେ ବ୍ୟାଟେରୀ ଗୋଟେ, ଦୁଇଟା, ତିନିଟା, ଚାରିଟା ଏମିତି ସବୁ ଯେତେବେଳେ କମ୍ବାଇନ୍ କରିକି ତୁମେ ତାକୁ ମାନେ ଯନ୍ତ୍ରପାତି ଚଳାଉଛ, ସେଇଟା ଗୋଟେ ବ୍ୟାଟେରୀ କୁହାଯିବ। ସେଇଟା ଗ୍ରୁପ୍ ଅଫ୍ ସେଲ୍ସ, ବୁଝିପାରୁଛ ନା ନାହିଁ? ତ ଖେଳନା, କଣ୍ଢେଇ ଏଗୁଡ଼ା ସବୁ ତୁମେ ଦେଖିଥିବ, ବୁଝିଲେ କି? ତ ଏଗୁଡ଼ିକ ବିଦ୍ୟୁତ ଶକ୍ତି ବ୍ୟବହାର ଚଲାବୁଲା କରିବାରୁ ଆଉ ସ୍ୱର ଆଉ ଆଲୋକ ମଧ୍ୟ ସୃଷ୍ଟି କରିଥାନ୍ତି। ଏଇଟା ତ ତୁମେ ଜାଣିଛ। ଆଉ କ'ଣ ଦେଖିବା ଆଗକୁ ସବୁ ଦେଖିବା। ଦେଖ, ସେଲ୍, ଏଇଟା ତ ତୁମକୁ ଜଷ୍ଟ କହିଲି, ଏଇଟା ଗୋଟେ ବିଦ୍ୟୁତ ସେଲ୍, ଏଇଟା ଗୋଟେ ବ୍ୟାଟେରୀ ନୁହେଁ, ବୁଝିଲେ କି? ମାନେ ଯେତେବେଳେ କମ୍ବାଇନ୍ ହେଇଯିବେ, ତୁମେ ଆଗକୁ ଜାଣିବ ସିରିଜ୍ କନେକ୍ସନ୍ କ'ଣ, ପାରାଲାଲ କନେକ୍ସନ୍ ଯଦି ଥିବ ଜାଣିବ, ନହେଲେ ନାହିଁ। ବଡ଼ ଯେତେବେଳେ ହେଇଯିବ, ତୁମେ ଉପର କ୍ଲାସ୍ ସବୁ ଜାଣିବ, ହେଲା କି? ତ ଏଇ ଯେଉଁ ସେଲ୍ର ଗୋଟେ ପ୍ଲସ୍ ଥାଏ, ପ୍ଲସ୍ ଯୁକ୍ତ ଅଗ୍ର ତାକୁ କହନ୍ତି, ଆଉ ଗୋଟେ ମାଇନସ୍ ଥାଏ, ତାକୁ ବିଯୁକ୍ତ ଅଗ୍ର କହନ୍ତି, ବୁଝିପାରୁଛ ନା ନାହିଁ? ତାପରେ ଦେଖ, ଏପଟକୁ ଆସ। ଏଇଟା ତ ଜାଣିଲ, ତାକୁ ଯେଉଁଟା ପ୍ଲସ୍ ତାକୁ ପଜିଟିଭ୍ ଟର୍ମିନାଲ୍ କହନ୍ତି ଇଂଲିଶରେ, ଆଉ ଯେଉଁଟା ମାଇନସ୍ ସାଇନ୍ ଅଛି ବା ବିଯୁକ୍ତ ଚିହ୍ନ ଯେଉଁଟା ଅଛି, ସେଇଟାକୁ ନେଗେଟିଭ୍ ଟର୍ମିନାଲ୍ କହନ୍ତି, ବୁଝିପାରୁଛ ନା ନାହିଁ? ତାପରେ ବିଦ୍ୟୁତ ସେଲ୍ ଭିତରେ କେମିକାଲ ଏନର୍ଜି ପିଲାମାନେ ରହିଛି, ତାକୁ ତୁମେ ରାସାୟନିକ ଶକ୍ତି ମଧ୍ୟ କହିପାରିବ, ହେଲା କି? ତ ସେଇଟା କ'ଣ ହେଉଛି, ଯେଉଁ କେମିକାଲ ଏନର୍ଜିଟା ଅଛି, ସେଇଟା ବିଦ୍ୟୁତ ଶକ୍ତି ବା ଇଲେକ୍ଟ୍ରିକାଲ ଏନର୍ଜିରେ କନଭର୍ଟ ହେଇଯାଉଛି, ବୁଝିପାରୁଛ ନା ନାହିଁ? ତୁମେ ଯେଉଁ ଖାଦ୍ୟ ଖାଉଛ, ଖାଦ୍ୟରେ ମଧ୍ୟ କେମିକାଲ ଏନର୍ଜି ଅଛି, ବୁଝିପାରୁଛ? ବ୍ୟାଟେରୀରେ ବି ମଧ୍ୟ କେମିକାଲ ଏନର୍ଜି ଅଛି, ତୁମ ଖାଦ୍ୟରେ ମଧ୍ୟ କେମିକାଲ ଏନର୍ଜି ଅଛି। ତୁମେ ଯେତେବେଳେ ଖାଦ୍ୟ ସବୁ ଖାଉଛ, ସେ ଖାଦ୍ୟ ଗୁଡ଼ା ତୁମ ଶରୀରରେ ଯେତେବେଳେ ଷ୍ଟୋର୍ ହେଇକି ରହୁଛି, ହେଲା କି, ସେ ପ୍ରକୃତରେ କେମିକାଲ ଏନର୍ଜିରେ ଥାଏ, କିନ୍ତୁ ସେଇଟାକୁ ତୁମେ ବିଭିନ୍ନ ପ୍ରକାର ଏନର୍ଜିରେ ରୂପାନ୍ତରିତ କରିଦିଅ। କାଇନେଟିକ୍ ଏନର୍ଜି ହେଲା, ସାଉଣ୍ଡ ଏନର୍ଜି ହେଲା, ଯେଉଁଥିରେ ବି ପ୍ରଡ୍ୟୁସ୍ କର, ବୁଝିପାରୁଛ ନା ନାହିଁ? ସେମିତି ଏଇ ଯେଉଁ କେମିକାଲ ଏନର୍ଜିଟା ରହିଛି କେଉଁଥିରେ, ବ୍ୟାଟେରୀ ମାନେ ଯେଉଁଟା ଆମର ସେଲ୍ ଭିତରେ ଅଛି, ସେଇଟା ବିଦ୍ୟୁତ ଶକ୍ତିକୁ ସେଇଟା କ'ଣ ହେଉଛି ନା କନଭର୍ଟ ହେଇଯାଉଛି, ବୁଝିପାରୁଛ ନା ନାହିଁ? ତାକୁ ଇଲେକ୍ଟ୍ରିକାଲ ଏନର୍ଜି ମଧ୍ୟ କହନ୍ତି। ତ ବିଦ୍ୟୁତ ଶକ୍ତି କନଭର୍ଟ ହେଇଗଲେ ସେ ବିଭିନ୍ନ ପ୍ରକାର କାମ ସବୁ, ବିଦ୍ୟୁତ ଯନ୍ତ୍ରପାତି ଚଲେଇବା, ଏସବୁ ଜିନିଷ ଗୁଡ଼ାକ ସେ କରେ, ବୁଝିପାରୁଛ ନା ନାହିଁ? ତାହେଲେ କିଛି ବ୍ୟାଟେରୀ ଦେଖିଥିବ ତୁମେ, ଗାଡ଼ି ବ୍ୟାଟେରୀ ଦେଖିଥିବ, ସେଥିରେ କ'ଣ ହେଉଛି ନା ଗୋଟେ ପାଣି ଭଳିଆ ଗୋଟେ ଲିକ୍ୱିଡ଼ ପଶେ, ବୁଝିପାରୁଛ ନା ନାହିଁ? ଗୋଟେ ଏସିଡ଼୍ ପଶେ, ହେଲା। ତ ସେମିତି ବ୍ୟାଟେରୀ ଅଛି। ଆଉ ମଧ୍ୟ ଗୋଟେ ଡ୍ରାଏ ସେଲ୍ ଅଛି। ଡ୍ରାଏ ସେଲ୍ ମାନେ ଶୁଷ୍କ ସେଲ୍। ଶୁଷ୍କ ସେଲ୍ ମାନେ ସେଥିରେ ପାଣି ଫାଣି କିଛି ପଶିବନି, ବାସ୍ ୟୁଜ୍ ଆଣ୍ଡ ଥ୍ରୋ ୟୁଜ୍ ହେବ। ସେମାନେ ବହୁତ ଦୀର୍ଘଜୀବୀ ଅବଶ୍ୟ ସେମାନେ ରୁହନ୍ତି, ଦୀର୍ଘସ୍ଥାୟୀ ହୁଅନ୍ତି, ତାପରେ ସେଇଟା ଫୋପଡ଼ା ହୁଅନ୍ତି, ବୁଝିପାରିଲ ନା ନାହିଁ? ସେମିତି ଟର୍ଚ୍ଚ ଲାଇଟ୍ରେ ଯେଉଁ ଦେଖୁଛ, ଯେଉଁ ବ୍ୟାଟେରୀ ପଶୁଛି ସବୁ, ହେଲା କି, ବିଦ୍ୟୁତ ଘଣ୍ଟାରେ ହେଲା, ଆଉ କାଲକୁଲେଟର ହେଲା, କମ୍ପ୍ୟୁଟର ହେଲା, ଏସବୁ ଯେତେବେଳେ ବ୍ୟାଟେରୀ ଗୁଡ଼ା ସବୁ ଲାଗୁଛି, ଡ୍ରାଏ ସେଲ୍ ସବୁ ସାଧାରଣତଃ ଶୁଷ୍କ ସେଲ୍ ଲାଗୁଛି ନା ନାହିଁ? ମୋବାଇଲରେ ମଧ୍ୟ ଶୁଷ୍କ ସେଲ୍। ତାହେଲେ ମଟର ଗାଡ଼ି, ସ୍କୁଟର, ମୋଟର ସାଇକେଲ ଆଦି ଯାନରେ ବିଭିନ୍ନ ପ୍ରକାର ବ୍ୟାଟେରୀ ସବୁ ଲାଗିଥାଏ। ଏଥିରେ ରାସାୟନିକ ପଦାର୍ଥରେ ତରଳ ବା ଜଳୀୟ ଅବସ୍ଥାରେ ସବୁ ରହିଥାଏ, ହେଲା କି? ତାପରେ ଦେଖ, ତ ବର୍ତ୍ତମାନ ପିଲାମାନେ ଯେଉଁ ବିଦ୍ୟୁତ ପରିପଥଟା କ'ଣ ଦେଖ, ସେଟାକୁ ଇଂଲିଶରେ ଇଲେକ୍ଟ୍ରିକାଲ ସର୍କିଟ୍ କହନ୍ତି। ବିଦ୍ୟୁତ ପରିପଥ କ'ଣ ମାନେ ଆମେ ଦେଖିବା ଗୋଟେ ପ୍ଲଗ୍ ମନେକର ଗେଞ୍ଜିଲେ ଗୋଟେ ଜାଗାରେ, ବୁଝିପାରୁଛ ନା ନାହିଁ? ଫିମେଲରେ ଗୋଟେ ମେଲ୍ ପ୍ଲଗ୍ଟା ଗେଞ୍ଜି ସାରିଲା ପରେ ସୁଇଚ୍ଟା ଅନ୍ କଲେ କ'ଣ କଲା, ଆମର ଟିଭି ଚାଲିଲା କି ଫ୍ୟାନ୍ ବୁଲିଲା କିମ୍ବା କମ୍ପ୍ୟୁଟର ଚାଲିଲା ବା ଲାଇଟ୍ ଜଳିଲା, ଯାହା ବି ହେଲା, ତାମାନେ ଆମେ ଜାଣିବା ସେଇଟାରେ କ'ଣ ହେଉଛି ନା ଗୋଟେ ପରିପଥ ତିଆରି ହେଲା। ଅର୍ଥ ଆମେ ଯେମିତି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ଆମକୁ ଯେମିତି ଗୋଟେ ରାସ୍ତା ଫାସ୍ତା ଦରକାର, ବୁଝିପାରୁଛ ନା ନାହିଁ? ସେମିତି ଇଲେକ୍ଟ୍ରିକ୍ କରେଣ୍ଟ ମଧ୍ୟ ଫ୍ଲୋ ହେବା ପାଇଁ ତା ପାଇଁ ତାର ସବୁ ଦରକାର। ତ ସେଇ କମ୍ପ୍ଲିଟ୍ ତାରଟା ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଟର୍ଚ୍ଚ ଜଳିବ ବା ଲାଇଟ୍ ଜଳିଲା ବା ଫ୍ୟାନ୍ ବୁଲିବ, ସେଇଟା ଗୋଟେ ପରିପଥ କହନ୍ତି, ବୁଝିପାରୁଛ ନା ନାହିଁ? ତାକୁ ଇଲେକ୍ଟ୍ରିକାଲ ସର୍କିଟ୍ ମଧ୍ୟ କହନ୍ତି। ଏଇଟା ଦେଖ, ବର୍ତ୍ତମାନ ଏଇଠି ଦେଖ, ଏଇ ଚିତ୍ରକୁ ଦେଖିଲେ ମଧ୍ୟ ବୁଝିପାରିବ। ଏଇଠି କ'ଣ ହେଉଛି ନା ଏଇଥିରୁ ଦୁଇଟା ପଏଣ୍ଟ ଯାଇଛି, ଦୁଇଟା ତାର। ଇଏ ଦୁଇଟା ତାର ଯଦି ଆମେ ଯୋଡ଼ିଦେବା, ତାହେଲେ କ'ଣ ହେବ? ବଲ୍ଟା ଜଳିବ ନା ନାହିଁ?
କିନ୍ତୁ ଯେପର୍ଯ୍ୟନ୍ତ ଯୋଡ଼ା ନ ହେଇଥିବ, ସେ ପର୍ଯ୍ୟନ୍ତ ଜଳିବ ନାହିଁ। ତ ଯେତେବେଳେ ଯୋଡ଼ା ହେଇଯିବ, ତାକୁ ଆମେ କହିବା ଗୋଟେ ବିଦ୍ୟୁତ ପରିପଥ ତିଆରି ହେଇଗଲା। ବୁଝିପାରୁଛ? ଯେଉଁଥିରେ କି ବିଦ୍ୟୁତଟା ଫ୍ଲୋ ହେଇପାରିବ, ଅର୍ଥ ତା ଭିତରେ ଚଳାଚଳ କରିପାରିବ। ବୁଝିପାରୁଛ? ଏଇ କଥା କୁହାହେଇଛି। ଆଉ ଗୋଟେ ହେଉଛି ମୁକ୍ତ ପରିପଥ, ଆଉ ଗୋଟେ ହେଉଛି କ୍ଲୋଜ୍ଡ, ଗୋଟେ ହେଉଛି ଏନକ୍ଲୋଜ୍ଡ। ଏଇଠି ଦେଖ, ଲେଖା ହେଇଛି ଗୋଟେ କ୍ଲୋଜ୍ଡ ଇଲେକ୍ଟ୍ରିକ୍ ସର୍କିଟ୍, ତାକୁ ମୁଦିତ ବିଦ୍ୟୁତ ପରିପଥ କହନ୍ତି। ଆଉ ଯଦି ଏମିତି ଛଡ଼ା ଥିବ, ଯଦି ଲାଗିଗଲା, ଜଳିଲା, ତାହେଲେ ତାକୁ ମୁଦିତ ବିଦ୍ୟୁତ ପରିପଥ କହନ୍ତି। ଆଉ ଯଦି ସେଥିରୁ ଛଡ଼ା ହେଇଗଲା, ତାହେଲେ ତାକୁ ଆମେ କହିବା ଯେ ମୁକ୍ତ ପରିପଥ। ବୁଝିପାରୁଛ ନା ନାହିଁ? ବାସ୍, ଇଏ ସବୁ ଥିଲା। ଆଉ କ'ଣ ଅଛି ଆଗକୁ ପଢ଼େଇ ଦେଉଛି, ଦେଖ। ବିଦ୍ୟୁତ ସୁଇଚ୍ର ପିଲାମାନେ କାମ କ'ଣ? ବିଦ୍ୟୁତ ସୁଇଚ୍ର କାମ ଏଇଠି ଗୋଟେ ଚିତ୍ର ଦେଇଛି, ବୁଝିପାରିବ ଦେଖି। ଦେଖ, ବିଦ୍ୟୁତ ପରିପଥରେ କ'ଣ ହେଉଛି ନା ପୁରା କ୍ଲୋଜ୍ଡ ମାନେ ସର୍କିଟ୍ ରହିବା ଦରକାର। ଏଇଟା ମନେକର ତାର ପୁରା ଯାଇଛି, ଏଠି ଯାଇଛି, ବୁଝିଲେ କି? ଏଠି ପୁରା ସମ୍ପୂର୍ଣ୍ଣ ଭାବରେ ଯଦି ଏଠି ଲଗା ହେଇନି, ଦେଖ, ଏଇ ଯେଉଁ ପିନ୍ କଣ୍ଟାଟା ଯଦି ଭଲସେ ଦେଖିବ, ଏଇଟା ଆ ସହିତ ଲଗା ହେଇନାହିଁ। ତ ଯେତେବେଳେ ଏଇଟାକୁ ଆମେ ଲଗେଇଦେବା, ଆ ସହିତ ଲଗେଇଦେବା, ସେତେବେଳେ କ'ଣ ହେବ ନା ବଲ୍ଟି ଜଳି ଉଠିବ। ବୁଝିପାରୁଛ ନା ନାହିଁ? ବଲ୍ଟି ଜଳିଲା ମାନେ ସେଇ କାମଟା ସୁଇଚ୍ କରେ। ସୁଇଚ୍ର କାମ ହେଉଛି ଗୋଟେ ତାର ଛିଣ୍ଡିଯିବ, ସେଇଟାକୁ ତା ଭିତରେ ଗୋଟେ ମେକାନିଜିମ୍ ଅଛି, ସୁଇଚ୍ ଭିତରେ ଗୋଟେ ମେକାନିଜିମ୍ ଅଛି। ସେ କ'ଣ କରେ? କେବଳ ସେ ତାରଟାକୁ କନେକ୍ଟ କରେ। ତୁମେ ଯେତେବେଳେ ଅନ୍ କରୁଛ ସୁଇଚ୍ଟାକୁ, ସେତେବେଳେ ସେ ତାରଟାକୁ କନେକ୍ଟ କରିଦିଏ। ତାପରେ ଯେତେବେଳେ ଅଫ୍ କରୁଛ, ସେଟାକୁ ସେ ଏମିତି କ'ଣ କରେ? ଓପନ୍ ରଖିଦିଏ। ବୁଝିପାରୁଛ ନା ନାହିଁ? ଏତିକି ହେଉଛି କାମ କାହାର? ସୁଇଚ୍ର କାମ। ବୁଝିପାରିଲ? ତାପରେ ଆମେ ବର୍ତ୍ତମାନ ଦେଖିବା ମୁକ୍ତ ଆଉ ମୁଦିତ ବିଦ୍ୟୁତ ପରିପଥ। ଏଇଟା ଦେଖ, ଏଇଟା ହେଇଗଲା ଯେଉଁଟା ଆମର କ'ଣ ପୁରା ମୁଦିତ ଅଛି, କ୍ଲୋଜ୍ ଅଛି, ଯେଉଁଟାକି ଜଳୁଛି ବିଦ୍ୟୁତଟା। କିନ୍ତୁ ଏଠି କ'ଣ ଅଛି ନା ଟିକେ ଏଇଠି ମାନେ ଆ ସହିତ କନେକ୍ଟ ହେଇନାହିଁ ବୋଲି ଏଠି ବର୍ତ୍ତମାନ କ'ଣ ହେଇଛି? ମୁକ୍ତ ବିଦ୍ୟୁତ ପରିପଥ ଅବସ୍ଥାରେ ଅଛି। ହେଲା କି? ଦେଖ ତ, ଆଉ ଗୋଟେ ହେଉଛି ବିଦ୍ୟୁତ ସୁପରିବାହୀ ଆଉ କୁପରିବାହୀ। ଏଇଟା କ'ଣ? ବିଦ୍ୟୁତର ସୁପରିବାହୀ ହେଲେ ମାନେ ସେ ଯେଉଁଟା ଆମେ ଦେଖିଛୁ, ଆମେ କ'ଣ ଗୋଟେ ପ୍ଲାଷ୍ଟିକ୍ ତାର ନେଇକି ଆମେ କ'ଣ ବଲ୍ ଜାଳିପାରିବା କି? ଆଉ ଗୋଟେ କପଡ଼ାରେ ଯଦି ଆମେ ଗୋଟେ ତାର ତିଆରି କରିକି ବଲ୍ ଜାଳିବା, ଜଳିବ କି? ତ ଅର୍ଥ ହେଉଛି କିଛି ମାନେ ଧାତୁ ଅଛି, ସେଥିରେ କ'ଣ ହେଉଛି ନା ଇଲେକ୍ଟ୍ରିକ୍ କରେଣ୍ଟଟା ଫ୍ଲୋ ହେଉଛି। ମାନେ ଧାତୁ ଗୁଡ଼ାରେ ଇଲେକ୍ଟ୍ରିକ୍ କରେଣ୍ଟ ସାଧାରଣତଃ ଫ୍ଲୋ ହୁଏ। ଲୁହା, ତମ୍ବା, ସୀସା, ଦସ୍ତା ଏଗୁଡ଼ା ସବୁ କ'ଣ ତା ଭିତରେ କରେଣ୍ଟ ଗୁଡ଼ା ସବୁ ଫ୍ଲୋ ହୁଏ। ବୁଝିପାରୁଛ ନା ନାହିଁ? ରୂପାରେ ମଧ୍ୟ କରେଣ୍ଟ ଫ୍ଲୋ ହୁଏ। ରୂପାରେ ବହୁତ ମାନେ ଭଲ କରେଣ୍ଟ ଫ୍ଲୋ ହୁଏ। ବୁଝିପାରୁଛ ନା ନାହିଁ? ତ ବିଦ୍ୟୁତ ସେଗୁଡ଼ା ହେଉଛି ସୁପରିବାହୀ, ସେମାନଙ୍କ ଦ୍ୱାରା କରେଣ୍ଟଟା ଫ୍ଲୋ ହୋଇପାରିବ। କିନ୍ତୁ କୁପରିବାହୀ କିଏ? ମାନେ ଯେଉଁଥିରେ କି ମାନେ ଫ୍ଲୋ ହୋଇପାରିବ ନାହିଁ। ତୁମେ ଦେଖିଥିବ ତାର ଉପରେ ଗୋଟେ ଜଷ୍ଟ ଗୋଟେ ପ୍ଲାଷ୍ଟିକ୍ ଟାଇପ୍ର ଗୋଟେ କଭର୍ ରହୁଛି। ବୁଝିପାରୁଛ ନା ନାହିଁ? ତ ସେଇଟା ଦେବା ଦ୍ୱାରା କ'ଣ ହେଉଛି ନା ସେଥିରେ ସେଇଟା ହେଉଛି ଗୋଟେ କ'ଣ ଆମର ଇନ୍ସୁଲେଟର। ବୁଝିପାରୁଛ ନା ନାହିଁ? ସେଇଥିପାଇଁ ଏଠି ଲେଖା ହେଇଛି କଣ୍ଡକ୍ଟର୍ସ ଆଣ୍ଡ ନନ୍ କଣ୍ଡକ୍ଟର୍ସ। ତ ଯେଉଁଟା ନନ୍ କଣ୍ଡକ୍ଟର, ତାକୁ ଇନ୍ସୁଲେଟର ମଧ୍ୟ କହନ୍ତି। ତ ବିଦ୍ୟୁତର ଗୋଟେ ହେଉଛି ସୁପରିବାହୀ, ଆଉ ଗୋଟେ ହେଉଛି କୁପରିବାହୀ। ସୁପରିବାହୀ ମତଲବ ବିଦ୍ୟୁତ ସୁପରିବାହୀ ଯେଉଁଥିରେ କରେଣ୍ଟଟା ଫ୍ଲୋ ହୋଇପାରିବ, ଅର୍ଥ କରେଣ୍ଟ ପ୍ରବାହିତ ହୋଇପାରିବ, ବଲ୍ ଫଲ୍ ଜଳିପାରିବ, ସେଟାକୁ ସୁପରିବାହୀ କହନ୍ତି। ଆଉ କୁପରିବାହୀ ଯେଉଁଥିରେ ଯାଇପାରିବ ନାହିଁ। ବୁଝିପାରୁଛ ନା ନାହିଁ? ବାସ୍, ତାପରେ ଆସ। ଏଇଠି ଗୋଟେ ପରୀକ୍ଷା କରିବା ପାଇଁ ଦିଆହେଇଛି। ଦେଖ, ଶୁଖିଲା କାଗଜଟା ଯଦି ଏଇଠି ଲଗେଇବା, ତାହେଲେ ଏଥିରେ ବିଦ୍ୟୁତ କ'ଣ ଫ୍ଲୋ ହେଇକି ଯାଇପାରିବ? ବୁଝିପାରୁଛ ନା ନାହିଁ? ତ ଏଇଟା କୁପରିବାହୀ ହେଇଗଲା। ବାସ୍, ସେଇଟା ମଧ୍ୟ ସରିଲା, ତୁମେ ଜାଣିପାରିଲ। ତାପରେ ଆଉ କ'ଣ ଦିଆହେଇଛି ଦେଖ ପିଲାମାନେ, ଆଉ କ'ଣ ଦିଆହେଇଛି ସମ୍ପୂର୍ଣ୍ଣ ଭାବରେ ନିହାତି ଭାବରେ ଡିସ୍କସନ୍ କରିଦେବା। ସତର୍କ ସୂଚନା ଗୋଟେ ଦିଆହେଇଛି, ତୁମେ ଦେଖ କ'ଣ ଲେଖା ହେଇଛି। ଦେଖ, ଆମ ଶରୀର ବିଦ୍ୟୁତ ସୁପରିବାହୀ, ଆମ ଶରୀର ଭିତରେ ମଧ୍ୟ ବିଦ୍ୟୁତ ଫ୍ଲୋ ହୋଇପାରିବ। ସେଥିପାଇଁ ତ ବେଳେବେଳେ ଆମକୁ କରେଣ୍ଟ ଲାଗେ। ତେଣୁ ଖାଲି କିମ୍ବା ଓଦା ହାତରେ କେବେ ହେଲେ କୌଣସି ବିଦ୍ୟୁତ ବୈଦ୍ୟୁତିକ ଉପକରଣ ଧାତବ ଅଂଶକୁ ଛୁଇଁବ ନାହିଁ। କୌଣସି ଲୁହା ଲତା ଜିନିଷ ଥୁଆ ହେଇଛି, ତାକୁ ବିଦ୍ୟୁତ ଆପ୍ଲାଏନ୍ସେସ୍, ତାକୁ ତୁମେ ଓଦା ହାତରେ କିମ୍ବା ଖାଲି ହାତରେ ଛୁଇଁବ ନାହିଁ। ଛୁଇଁଲା ମାନେ କରେଣ୍ଟ ମାରିବ। ବୁଝିଲେ କି? ଘରେ ବା ବିଦ୍ୟାଳୟରେ ଖୋଲା ପ୍ଲଗ୍ ଯେଉଁ ପଏଣ୍ଟ ବା ସକେଟ୍ ଥିଲେ ତା ଭିତରେ ଆଙ୍ଗୁଠି ଫାଙ୍ଗୁଠି କିମ୍ବା କିଛି ଜିନିଷ ଗେଞ୍ଜା ଗେଞ୍ଜି କରିବ ନାହିଁ। ବୁଝିପାରୁଛ ନା ନାହିଁ? ସିଧା ଆଙ୍ଗୁଠି ଗେଞ୍ଜିବନି କି କୌଣସି ଲୁହା ଲତା ଜିନିଷ, କୌଣସି ଜିନିଷ ସେଠି ହାତ ମାରିବ ନାହିଁ ଆଦୌ। ଏଇଟା ସତର୍କ ସୂଚନା। ବୁଝିପାରୁଛ ନା ନାହିଁ? ସେମିତି ହେଲେ ମାରାତ୍ମକ ସକ୍ ଲାଗିପାରେ, ଦରକାର ପଡ଼ିଲେ ଏଥିରେ ଜୀବନ ବି ଯାଇପାରେ। ବୁଝିପାରିଲ ନା ନାହିଁ ପିଲାମାନେ? ଏଥିରେ ଆମର ବିଷୟଟି ସରିଗଲା। ନିହାତି ଭାବରେ ଆମେ ଯେଉଁଟା ନେକ୍ସଟ ଭିଡ଼ିଓ କରିବା, ଯଦି ରିକ୍ୱେଷ୍ଟ କରିବ, କୋଶ୍ଚିନ୍ ଗୁଡ଼ା ଯେଉଁ ଅଛି ତାର ସବୁ ଡିଟେଲ୍ସ ଭାବରେ ମୁଁ ତୁମର କୋଶ୍ଚିନ୍ ମଧ୍ୟ ସବୁ ଡିସ୍କସନ୍ କରିଦେବି। ବୁଝିଲେ କି? ଆଉ ଯେଉଁଟା କ'ଣ ଶିଖିଲେ ସେଇଟା ଟିକେ ତୁମେ ଘରେ ପଢ଼ିଦେବ। ହେଲା କି? ଆମେ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ପୁଣି ଥରେ ଭେଟାଭେଟି ହେବା। So till then, take care of yourself.